ମୁଖିଆ ବାଛିବାକୁ କବାଟ କିଳା ବୈଠକ। ସଂଗଠନ ନେଇ ମୋହନ ମନମୋହନଙ୍କ ଆଲୋଚନା। ବିଜେପି ସଭାପତି ରେସ୍ରେ କିଏ? କାହାକୁ ଦଳ ପିନ୍ଧାଇବ ସଭାପତି ମୁକୁଟ? ସଂଗଠନ ଓ ସରକାର ଭିତରେ କିଭଳି ରହିବ ସମନ୍ୱୟ? ଏଭଳି ଚର୍ଚ୍ଚା ଆଲୋଚନା ଭିତରେ ବିଜେପି କାର୍ଯ୍ୟାଳୟରେ କବାଟ କିଳା ବୈଠକ ହୋଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ଦଳର ଅନ୍ୟ ବରିଷ୍ଠ ନେତା ବସି ସଂଗଠନ ବାବଦରେ ହିସାବ ନିକାଶ କରିଛନ୍ତି। ଏହାସହ ସଂକଳ୍ପ ପତ୍ରରେ ଦିଆଯାଇଥିବା ପ୍ରତିଶ୍ରୁତି କେତେ ପାଳନ ହୋଇଛି ଓ କେତେ ବାକି ଅଛି ତାହାର ପୋଷ୍ଟମର୍ଟମ ହୋଇଛି।
ସରକାର ଆଉ ସଂଗଠନ ଭିତରେ ମଝିରେ ମଝିରେ ବୈଠକ ହେଉଛି। ଏଇଟା ରୁଟିନ୍ ବୈଠକ। କିଛି ବିଷୟ ଚର୍ଚ୍ଚା ଆଲୋଚନା ହେବ। ଯେଉଁ ବିଷୟ କିଛି ତାଙ୍କ ମନରେ ଆସିବ, ଆମ ମନରେ ଆସିବ, ଆଲୋଚନା ହେବ। ଅଫିସ ବେରରମାନଙ୍କୁ ଡକାହେଇଛି, ମୋର୍ଚ୍ଚା ସଭାପତିଙ୍କୁ ଡକାହେଇଛି। କିଛି ତାଙ୍କର ମତାମତ ନିଆଯିବ, ସଜେସନ୍ ନିଆଯିବ। ଯେଉଁଥିରେ କ'ଣ କ'ଣ ସରକାରରେ ସେମାନେ ଅପେକ୍ଷା ରଖୁଛନ୍ତି, ଆମେ ରଖୁଛୁ, ଯେଉଁ ଯେଉଁ କଥା ଆମ ସଂକଳ୍ପ ପତ୍ରରେ ଅଛି ତାକୁ କ'ଣ କ୍ରିୟାନ୍ୱୟନ ହେଲା, ଏଇ ବିଷୟରେ ଓନ୍ଲି ଚର୍ଚ୍ଚା ହେବ।
ବିଜେପି ରାଜ୍ୟ ସଭାପତିଙ୍କ ନାଁରେ ମୋହର ବାଜିବା ପୂର୍ବରୁ ଜିଲ୍ଲା ସଭାପତି ଚୟନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ ଜିଲ୍ଲା ସଭାପତିଙ୍କ ନାଁ ସ୍ପଷ୍ଟ ହେବ। ସୂଚନା ଅନୁସାରେ 20ରୁ ଅଧିକ ଜିଲ୍ଲା ସଭାପତିଙ୍କ ନାଁରେ ମୋହର ବାଜିଥିବା ବେଳେ ବାକି 16 ସଭାପତିଙ୍କ ନାଁକୁ ନେଇ ମାନସ ମନ୍ଥନ ଚାଲିଛି।
सभापति और प्रदेश का भी इस महीने में सब निपट जाएगा। नहीं, सभी देखिए, देश भर के स्टेट्स में सब में अभी हो रहा है और उसमें हमारी प्रक्रिया है वो चल रही है। ये सब हो जाएगा, जिलों का हो जाएगा 2 दिन के अंदर और इसी महीने में सब हो जाएगा।
ନୂଆ ସରକାରରେ 6ଟି ମନ୍ତ୍ରୀ ପଦ ଫାଙ୍କା ପଡ଼ିଥିଲେ ମଧ୍ୟ ଏଯାଏଁ ପୂରଣ ହୋଇନି। ସେହିଭଳି ବୋର୍ଡ ନିଗମ ପଦରେ କିଏ ବସିବ ତାହା ଏବେ ବି ଅସ୍ପଷ୍ଟ। ତେଣୁ ଏହି ବୈଠକ ପରେ ମନ୍ତ୍ରୀ ପଦ ଓ ବୋର୍ଡ ନିଗମ ପଦ ନେଇ ବଡ଼ ନିଷ୍ପତ୍ତି ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ଦାସଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।